ହସ୍ପିଟାଲ ପାଇଁ ଆସିଲା ନୂଆ ଗାଇଡଲାଇନ୍। ସମସ୍ତ ବ୍ୟକ୍ତିଙ୍କର ହେବ ସ୍କ୍ରିନିଂ। ପ୍ରତି ହସ୍ପିଟାଲରେ ଜ୍ୱର ଏବଂ ଆଇସୋଲେସନ ପାଇଁ ଖୋଲିବ ସ୍ୱତନ୍ତ୍ର କକ୍ଷ। ସରକାରୀ ଏବଂ ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ। ସେପଟେ ଆଉ କିଛି ସମୟ ପରେ କରୋନାର ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳଙ୍କ ସହିତ ହେବ ଆଲୋଚନା। ରେକର୍ଡ ଭାଙ୍ଗୁଛି ସଂକ୍ରମଣ। 24 ଘଣ୍ଟାରେ 4761 ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 785 ସଂକ୍ରମିତ। 5 ଜଣଙ୍କ ଜୀବନ ନେଲା କରୋନା। ରେଡ୍ ଜୋନ୍ରେ 10 ଜିଲ୍ଲା। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କରୋନାରେ ସଂକ୍ରମିତ। ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ। ବାତିଲ ହୋଇପାରେ ମ୍ୟାଟ୍ରିକ୍ ପରୀକ୍ଷା। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଲେ, ନିଆଯାଇନି ଚୂଡ଼ାନ୍ତ ନିଷ୍ପତ୍ତି। ଜୁନ୍ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। କେମିତି ଦିଆଯିବ ମାର୍କ, ସମୀକ୍ଷା ସହିତ କରାଯାଉଛି ବିଚାର ବିମର୍ଶ। ପରୀକ୍ଷା ବାତିଲ ପାଇଁ ଚିଠି ଲେଖିଛନ୍ତି ସରକାରୀ ଏବଂ ଶିଶୁ ମନ୍ଦିର ଛାତ୍ରଛାତ୍ରୀ। ରାଜ୍ୟରେ ଏପ୍ରିଲ 22ରୁ ଏଲ୍ଏଲ୍ ଏବଂ ଡିଏଲ୍ ଟେଷ୍ଟ ବାତିଲ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରିବହନ ବିଭାଗର ନିଷ୍ପତ୍ତି। ବାହନ ସମ୍ବନ୍ଧୀୟ ସମସ୍ତ ସେବା ରଦ୍ଦ। ବାତିଲ ସମ୍ପର୍କିତ ସମସ୍ତ ତଥ୍ୟ ଦେବ ଅପଲୋଡ। ସବୁ ଆରଟିଓଙ୍କୁ ନିର୍ଦ୍ଦେଶ ଦେଲେ ପରିବହନ କମିଶନର। ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଅଫିସ ଆଗରେ ଅଭାବନୀୟ ଘଟଣା। ନିଜ ଦେହରେ ପେଟ୍ରୋଲ ଢାଳି କର୍ମଚାରୀଙ୍କ ଆତ୍ମାହୁତି ଉଦ୍ୟମ। ଗୁରୁତର ଅବସ୍ଥାରେ ପ୍ରଥମେ ବୁର୍ଲା, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। କୁଳପତି ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା ମାମଲାରେ କନଷ୍ଟେବଲ ମହମ୍ମଦ ମୌସିମ ସମେତ 2 ଗିରଫ। କାର୍ଯ୍ୟରେ ଅବହେଳା ପାଇଁ ବାନ୍ଧିଲା କଟକ ମଙ୍ଗଳାବାଗ ଥାନା ପୋଲିସ। ଫେରାର ଘଟଣାରେ ଏବେ ସୁଦ୍ଧା 7 ଗିରଫ। ଏପ୍ରିଲ 11ରେ ଏସ୍ସିବିରୁ ଚିକିତ୍ସାଧୀନ ଅବସ୍ଥାରେ ମାରିଥିଲା ଚମ୍ପଟ। କରୋନା ଯୁଦ୍ଧ ବାଜିରେ ଲାଗିଛି ଜୀବନ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ରାସ୍ତାରେ ଦନ୍ତେୱାଡ଼ା ଡିଏସ୍ପି। ନିଜେ 5 ମାସର ଗର୍ଭବତୀ, ଟାଣ ଖରାକୁ ଖାତିର ନାହିଁ। ଘରୁ ନ ବାହାରିବା ପାଇଁ ଲୋକଙ୍କୁ କରୁଛନ୍ତି ଅପିଲ, ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। କୋଭିଡ ସିପାହୀଙ୍କୁ ସବୁଠି ପ୍ରଶଂସା। ପଦ ହରାଇଲେ ନୟାଗଡ଼ ସଦର ବ୍ଲକ ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ। ଅନାସ୍ଥା ପ୍ରସ୍ତାବରେ ଭୋଟ ଦେଲେ ସମସ୍ତ ୱାର୍ଡ ସଭ୍ୟ। ହୋଇଥିଲା ମନମୁଖୀ କାମର ଅଭିଯୋଗ। କାମ ନକରି ବିଲ୍ ପାଇଁ ଜେଇଙ୍କୁ କରୁଥିଲେ ବାଧ୍ୟ। ରାଗ ସୁଝାଇବାକୁ ସୂଚନା ଅଧିକାର ଆଇନର କରୁଥିଲେ ଦୁରୁପଯୋଗ।